ଦର୍ଶକ ବନ୍ଧୁମାନେ, ଗୋଟେ ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚିଛି। ଆପଣମାନଙ୍କୁ କହି ରଖୁଛି କି ଦମନ ମୁଭିର ସକ୍ସେସ୍ ପରେ ବିଶାଲ ମୌର୍ୟା ଆଣ୍ଡ ଦେବୀ ପ୍ରସାଦ ଲେଙ୍କା ଦୁଇ ଜଣ ଡିରେକ୍ଟର ଗୋଟେ ବହୁତ ବଡ଼ ସଫଳ ପାଇଥିଲେ ଦମନ ମୁଭିରୁ, ଯେଉଁଟାକି ପେନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେଇଥିଲା। ତାର ଗୋଟିଏ ମାତ୍ର କାରଣ ଅରିଜିନାଲ୍ କନସେପ୍ଟ, ଅରିଜିନାଲ୍ କାହାଣୀ ଥିଲା, ଯେଉଁଟାକି ଲୋକମାନଙ୍କୁ ଆତ୍ମା ସହିତ କନେକ୍ଟ ହେଇଥିଲା, ଯାହାଦ୍ୱାରା ମୁଭିକୁ ସମସ୍ତେ ଦେଖିବାକୁ ଭଲ ପାଇଥିଲେ ୱିଥ୍ ଫ୍ୟାମିଲି। ଆଣ୍ଡ ଗୋଟେ ମୁଭି ଯେଉଁଟାକି ଓଡ଼ିଶାକୁ ଲିଡ୍ କରୁଛି, ଓଡ଼ିଶାର ଗୋଟେ କାମକୁ, ଗୋଟେ ଡକ୍ଟର କାହାଣୀକୁ ନିଭଉଛି ଗୋଟେ ବଢ଼ିଆ ଢଙ୍ଗରେ। ସବୁ ଡକ୍ଟରଠୁ ଗୋଟେ ଭିନ୍ନ ଡକ୍ଟର କ୍ୟାରେକ୍ଟର ସେଥିରେ ଦିଆଯାଇଥିଲା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିଥିଲା ଆଣ୍ଡ ପ୍ରଶଂସାର ସୁଅ ଛୁଟିଥିଲା। ସେଥିପାଇଁ କି ସେ ଦୁଇ ଜଣ ଡିରେକ୍ଟର ବହୁତ ଦିନରୁ ସାଇଲେଣ୍ଟ ଥିଲେ, 4-6 ମାସ ହେଲା ସାଇଲେଣ୍ଟ ଥିଲା। ଦମନ ମୁଭି ପରେ ଗୋଟେ ବଢ଼ିଆ କନସେପ୍ଟ ଖୋଜୁଥିଲେ ଆଣ୍ଡ ଯେଉଁଟାକି ଆମ ଓଡ଼ିଶାର ନାଁ, ଆମ ଓଡ଼ିଶାର ଗୌରବକୁ ମଣିବ ଆଣ୍ଡ ଓଡ଼ିଶାର କଲଚରକୁ ସାମ୍ନାକୁ ରଖିବ, ସେସବୁ ଭାବିକି ଗୋଟେ ବହୁତ ବଡ଼ ସର୍ଚ୍ଚ ଅପରେସନରେ ଥିଲା। ଆଣ୍ଡ ଆଜି ଗୋଟେ ବହୁତ ହି ବଡ଼ ଆନାଉନ୍ସ ହେଲା, ଯେଉଁଟାକି ଯେଉଁ ମୁଭିର ନାଁ କହିବାକୁ ଗଲେ ଦମନର ପାର୍ଟ 2। ବଟ୍ ଦମନର ପାର୍ଟ 2 ଏଥିରେ ସିକ୍ୱେଲ୍ ସେମିତି କିଛି ରହିବ ନାହିଁ, କାହିଁକିନା ଇଏ ଗୋଟେ ଭିନ୍ନ ଚରିତ୍ର ଆଣ୍ଡ ସେ ଗୋଟେ ଭିନ୍ନ ଚରିତ୍ର ଥିଲା। ଆପଣମାନଙ୍କୁ କହି ରଖୁଛି କି ଯେଉଁ ମୁଭିଟି, ସେ ମୁଭିର ନାଁ ରହିଛି, ଆପଣମାନଙ୍କୁ ମାନେ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ ସେ ନାଁ ଶୁଣିଲେ ଆଣ୍ଡ ସବୁଠୁ ୟୁନିକ୍, ମିଶନ O2। ଆପଣମାନଙ୍କୁ କହି ରଖୁଛି କି ଆଉ ଥରେ, ମୁଭିର ନାଁ ମିଶନ O2, ଯେଉଁଟାକି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଁ ସବୁବେଳେ କୁହେ କି ଏମିତି ନାଁ ନୁହେଁ, ଚେଞ୍ଜ କର। ଯେମିତି ଆଗକୁ ଆସୁଛି ରାବଣ, ଯେମିତି ଗୋଟେ ଗଲା ଦମନ, ଯେମିତି ପ୍ରତୀକ୍ଷା, ଏ ଯେଉଁ ମାଲ୍ୟଗିରି, ଏ ଯେଉଁ ଟାଇଟେଲ୍ ଭାଇ, ଏ ଗୋଟେ ଲାଗୁଛି ମୁଭିରେ ଗୋଟେ କିଛି ଅଛି। କିନ୍ତୁ ଆଗରୁ ଯେମିତି ଆସୁଥିଲା ମୁଭି ସବୁ, ତୋର ମୋର କଟି, ତୋର ଦିନକୁ ମୋର ଦିନେ, ତତେ ତ ଲଭ୍ ହେଲାରେ ମୋତେ ତ ଲଭ୍ ହେଲାରେ, ଏସବୁ ମୁଭିର ନାଁରୁ କିଛି ଗୋଟେ ଆସେନି ଆଜ୍ଞା। ଗୋଟେ ଗୀତର ଟାଇଟେଲରୁ ନାଁ ରଖି ଦିଆଯାଏ ବା ଗୋଟେ ସେମିତି ଗୋଟେ ଭଲ ଲାଗେନି। ଆଣ୍ଡ ୟୁନିକ୍ ନେମ୍ ରହିବା ଦରକାର। ଗୋଟେ ଇଏ ମୁଭିର ନାଁ O2, ଯେମିତି ମିଶନ O2। ଆପଣମାନେ କହି ରଖୁଛି କି ଏଥିରୁ ଜଣା ପଡ଼ିଯାଉଛି ଏଥିରେ କ'ଣ କ୍ୟାରେକ୍ଟର ରହିବ। ତ ୟା ବିଷୟରେ ମୁଁ ଡିପ୍ଲି ଆପଣମାନଙ୍କୁ ବୁଝାଉଛି କି ଏ ମୁଭିରେ କ'ଣ ରହିବ। ଆପଣମାନେ ଯଦି ଜାଣିନଥିବେ, ଏ ଭିଡ଼ିଓରେ ଗୋଟେ ବଢ଼ିଆ ଜିନିଷ ଜାଣିବେ। ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କୁ କହି ରଖୁଛି କି ଓଡ଼ିଶା କୋଭିଡ଼ ଟାଇମ୍ରେ ପୁରା ଦେଶର 18ଟି ଷ୍ଟେଟ୍କୁ ଅକ୍ସିଜେନ୍ ସପ୍ଲାଏ କରୁଥିଲା। ଆପଣମାନେ ଯଦି ଜାଣିନଥିବେ, ପ୍ଲିଜ୍ ଜାଣିବାକୁ ଚେଷ୍ଟା କରନ୍ତୁ ଆଣ୍ଡ ଶୁଣନ୍ତୁ, ମୁଁ ଗୋଟେ କହୁଛି। ଓଡ଼ିଶା କୋଭିଡ଼ ସିଚୁଏସନ୍ ଟାଇମ୍ରେ ପୁରା ଦେଶର 18ଟି ଷ୍ଟେଟ୍କୁ ଅକ୍ସିଜେନ୍ ସପ୍ଲାଏ କରୁଥିଲା, ତା ବି ପୁଣି ପ୍ରତ୍ୟେକ ଦିନ 500 ଟନ୍ ଆଜ୍ଞା। 100ରୁ ଅଧିକ ଟ୍ୟାଙ୍କରକୁ ଅକ୍ସିଜେନ୍ ଫୁଲ୍ କରାଯାଇ ପ୍ରତ୍ୟେକ ଦିନ ଅନ୍ୟ ରାଜ୍ୟକୁ ପଠାଯାଉଥିଲା। ଆପଣମାନଙ୍କୁ କହି ରଖୁଛି କି ଓଡ଼ିଶାରେ କୋଭିଡ଼ ଟାଇମ୍ରେ ବହୁତ ବଡ଼ ବାତ୍ୟା ଆସିଥିଲା। ତଥାପି ବାତ୍ୟାକୁ ଖାତିର ନକରି ଓଡ଼ିଶାର ଲୋକମାନେ ପ୍ରତ୍ୟେକ ସେକେଣ୍ଡକୁ ଅକ୍ସିଜେନ୍ ଡିଷ୍ଟ୍ରିବ୍ୟୁଟ୍ କ୍ଷେତ୍ରରେ ଲାଗି ପଡ଼ିଥିଲେ ଏବଂ ଆମେ ଓଡ଼ିଶାବାସୀ ଏହାକୁ ଗର୍ବ କରିବା କଥା। ମୋ ମନରେ ପ୍ରଶ୍ନ ଥିଲା କି ଏତେ ବଡ଼ କଥାକୁ ସାରା ପୃଥିବୀ ସାମ୍ନାକୁ ଆଣିବା ଦରକାର କି ଓଡ଼ିଶା କ'ଣ ଏବଂ ଓଡ଼ିଶାର ଲୋକମାନେ ବିପଦ ସମୟରେ କ'ଣ କରିଛନ୍ତି। ଆଣ୍ଡ ଏସବୁକୁ ଆମର ଦୁଇ ମହାନ ଡିରେକ୍ଟର, ମହାନ ନିର୍ଦ୍ଦେଶକ ବିଶାଲ ମୌର୍ୟା ଆଣ୍ଡ ଦେବୀ ପ୍ରସାଦ ଲେଙ୍କା ସାମ୍ନାକୁ ଆଣିବାକୁ ଯାଉଛନ୍ତି ବହୁତ ହି ଶୀଘ୍ର। ଟାଇଟଲ୍ ଆନାଉନ୍ସ ହେଇଛି, ୟା ପରେ କାଷ୍ଟ ଆନାଉନ୍ସ ହେବ। ଇମ୍ପୋର୍ଟାଣ୍ଟ ନୁହେଁ ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ସବ୍ୟସାଚୀ। ଯଦି ଷ୍ଟୋରି ଭଲ ଲାଗିବ, ତାହେଲେ ଯିଏ ବି ହିରୋ ହେଉନା କାହିଁକି, ସେ ମୁଭି ହିଟ୍ ହେବ। ଦମନରେ ବାବୁସାନଙ୍କର ତ ଥିଲା ଭାଇ, ଫିର୍ ବି ଆପଣମାନେ କହି ରଖୁଛି କି ଷ୍ଟୋରି ଲିଡ୍ କରିଲା। ତ ଠିକ୍ ସେମିତି ତାମିଲ ଇଣ୍ଡଷ୍ଟ୍ରିରେ ଲିଡ୍ କରେ ଷ୍ଟୋରି। ତ ସେଥିପାଇଁ କି ଇଏ ଗୋଟେ ବହୁତ ବଡ଼ ଲିଡ୍। ଆଣ୍ଡ ସବୁଠୁ ବଡ଼ କଥା, ଆମ ଓଡ଼ିଶା ପାଇଁ କି ଏଇଟା ଗର୍ବର କଥା କି ଓଡ଼ିଶାର ଯାହା ବି କିଛି ଘଟଣା, ଯେଉଁ କୋଭିଡ଼-19 ଟାଇମ୍ରେ ଦେଖନ୍ତୁ, ବାତ୍ୟା ସହିତ ଲଢ଼େଇ କରିକି ବି ଲୋକମାନେ କହିଲେ ବାତ୍ୟାରେ କେତେ ଜଣ ମରିବେ, 5-10 ଜଣ ମରିବେ, କିନ୍ତୁ ଯଦି ଆମେ କୋଭିଡ଼ରେ ସମସ୍ତଙ୍କୁ ଅକ୍ସିଜେନ୍ ଯୋଗାଇ ପାରିବା, କେତେ ଲୋକ ବଞ୍ଚିବେ। ତ ସେ କ୍ୟାରେକ୍ଟରକୁ ରଖିବ ସାରା ଭାରତ ସାମ୍ନାରେ। ଯଦି ଓଡ଼ିଶାରେ ଏ ମୁଭି ହିଟ୍ ହେବ ବି, ତାହେଲେ ପେନ୍ ଇଣ୍ଡିଆରେ ତ ରିଲିଜ୍ କରିବ, ସେ ପ୍ରପୋଜାଲ୍ ରଖିକି ଏମାନେ ଆଗେଇବେ। ବଟ୍ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆପଣମାନେ କହିପାରିବେ, ମିଶନ O2। ମୁଁ ତ କହିବି କି 100% ସପୋର୍ଟ କରିବି। କିଏ ହିରୋ ହଉ, ଅନୁଭବ ମହାନ୍ତି ହଉ, ବାବୁସାନ ମହାନ୍ତି ହଉ, ଅରିନ୍ଦମ ରୟ ହଉ, ସବ୍ୟସାଚୀ ମିଶ୍ର ହଉ। ଆଣ୍ଡ ଆଉ ଗୋଟେ କଥା କହିବି, ଯଦି ବିଶାଲ ମୌର୍ୟା ସାର୍ ଆଣ୍ଡ ଦେବୀ ପ୍ରସାଦ ଲେଙ୍କା ସାର୍ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ସଜେଷ୍ଟ କରିବି କି ଆଜ୍ଞା, ପେନ୍ ଇଣ୍ଡିଆରେ ଯଦି ପ୍ଲାନିଂ ରଖୁଛନ୍ତି ରିଲିଜ୍ କରିବା ପାଇଁ କି ମୁଭି, ନିହାତି ରଖନ୍ତୁ, କାହିଁକିନା ଆମ ଓଡ଼ିଶାର ଗର୍ବର କଥା। ତେଣୁ ଆପଣମାନେ ଗୋଟେ ଭଲ ଲିଡ୍ ଆକ୍ଟରକୁ ନେବେ, ଯାହାର ଭଏସ୍ରେ ଦମ୍ ଥିବ, ଦେଖିବାକୁ ଲୁକ୍ ବି ଥିବ ଆଣ୍ଡ ଯେଉଁଟାକି ପେନ୍ ଇଣ୍ଡିଆ ଲେବୁଲରେ ଗୋଟେ ଓଡ଼ିଆ ହିରୋକୁ ଦର୍ଶାଇବ ସାରା ଦେଶକୁ।
ତ ନିହାତି ଗୋଟେ ଭଲ ହିରୋର ବି ଆବଶ୍ୟକତା ରହୁଛି। ସେଥିପାଇଁ ଗୋଟେ ଭଲ ହିରୋ ଚୁଜ୍ କରିବେ। ଆପଣମାନଙ୍କୁ ସଜେସନ୍ ମଧ୍ୟ ଦେବି। ମୁଁ କହିବି ଶ୍ରୀଧାନ ମହାପାତ୍ର ସାର୍ ବା ଅନୁଭବ ମହାନ୍ତି ସାର୍, ବାବୁସାନ ମହାନ୍ତି ସାର୍, ଏଇ ତିନି ଜଣ ଭିତରୁ ଆପଣ କାହାକୁ ବି ନେଇପାରିବେ। ମେ ବି ଆପଣ ଦୁଇ ଜଣଙ୍କୁ ରଖିପାରିବେ, ଅନୁଭବ ମହାନ୍ତି ଆଣ୍ଡ ଶ୍ରୀଧାନ ସାର୍, ବାବୁସାନ ମହାନ୍ତି ଆଣ୍ଡ ଶ୍ରୀଧାନ ସାର୍। ବଟ୍ ଇଏ ମୁଭି ଡେଫିନେଟଲି ହିଟ୍ ହେବ ଆଣ୍ଡ ସ୍ୟାଲ୍ୟୁଟ୍ କରିବି ଆପଣମାନଙ୍କୁ। ଆପଣମାନେ ଏତେ ବଡ଼ ଗୋଟେ ଭାବିଛନ୍ତି, ଯେଉଁଟାକି ଆମ ଓଡ଼ିଶାର ଗର୍ବ ଗୌରବ ସାରା ଦେଶ ସାମ୍ନା ରଖିବ। Thanks for watching this video. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ଭଲ ପାଇଥିବାରୁ। ଆଣ୍ଡ ଇଏ ମୁଭିର ଟାଇଟଲ୍ ଆନାଉନ୍ସ ହେଇକି ଆପଣମାନଙ୍କୁ କେତେ ଖୁସି ଲାଗୁଛି ଆଣ୍ଡ କେତେ ଗର୍ବ ଲାଗୁଛି, ନିହାତି ତଳେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନେକ୍ସଟ ଆଣ୍ଡ ଜବରଦସ୍ତ ଭିଡ଼ିଓ ସହିତ।